ବିଜେଡିର ଅନେକ ନେତା ଏବେ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି ବୋଲି କହିଛନ୍ତି ପିସିସି ସଭାପତି। ଖୁବ୍ ଶୀଘ୍ର ସେମାନେ କଂଗ୍ରେସରେ ମିଶିବେ। 2024 ନିର୍ବାଚନରେ ଓଡ଼ିଶାରେ ବିଜେଡିର ନାମ ନିଶାନ ଆଉ ନଥିବ। 2024ରେ କଂଗ୍ରେସର ସୂର୍ଯ୍ୟ ଉଇଁବ ବୋଲି କହିଛନ୍ତି ପିସିସି ସଭାପତି। ସେଭଳି ଧାନମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାର ମଣ୍ଡି ଗସ୍ତ କରି ଆମେ ଜାଣିବାକୁ ପାଇଛୁ ଯେ ମଣ୍ଡି ଅବ୍ୟବସ୍ଥା ରହିଛି, ମଣ୍ଡିରେ ଧାନ ବିକ୍ରି ହୋଇପାରୁନି, ଚାଷୀ ବାହାରେ କମ୍ ଦାମରେ ଧାନ ବିକୁଛି ବୋଲି ଅଭିଯୋଗ କଂଗ୍ରେସ ତରଫରୁ ହୋଇଛି। ତେବେ କଂଗ୍ରେସର ଆକ୍ଷେପ ଏବଂ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି।
ଏ ଯୋଉ ବିଜେଡି ଅଛି, ଏ ବିଜେଡି ଭିତରେ ବହୁତ ନେତା ମୋ ସହିତ ଟଚରେ ଅଛନ୍ତି। ବହୁତ ନେତା ଏ ଭିତରେ ଜଏନ୍ କରିବାର ରହିଛି। ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଲା କି କେବଳ ଗୋଟେ ଏକ୍ସ ଏମପି, ଏକ୍ସ ଏମଏଲଏ ଖାଲି ବିଜେଡିର ଖାଲି ଜଏନ୍ କଲେ। ଆଗକୁ ଆଉ ଦେଖନ୍ତୁ ଆଉ କେତେ ଲୋକ ଜଏନ୍ କରିବେ। ବିଜେଡି ତାଙ୍କର ଫାଟଫାଟ ହେଇଯିବ। 2024 ନିର୍ବାଚନରେ ବିଜେଡି ନା ନିଶାନ ଓଡ଼ିଶାରେ ନଥିବ। ଯୋଉ ଅବସ୍ଥାକୁ ସେମାନେ କରିଛନ୍ତି ଓଡ଼ିଶାକୁ, ଓଡ଼ିଶାବାସୀ ତାର ପ୍ରତିଶୋଧ ନିଶ୍ଚିତ ଭାବରେ 2024ରେ ନେବେ। ଏ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ହେଉଛି ଅନ୍ଧବଧିର ସରକାର। ମୁଁ ଆଗରୁ ଘୋଷଣା କରିଥିଲି, ବର୍ତ୍ତମାନ ଆମର ଚାଷୀ ସେଲର ଯୋଉ ଚେୟାରମ୍ୟାନ ଅମିୟ ପଟ୍ଟନାୟକ, ସେ ମଣ୍ଡି ମଣ୍ଡି ବର୍ତ୍ତମାନ ଗସ୍ତ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାକୁ ଯାଇକରି ମଣ୍ଡି ଯୋଉ ଗସ୍ତ କରୁଛନ୍ତି, ସେଠି ଦେଖିବାକୁ ପାଉଛନ୍ତି ଯେ ଅବ୍ୟବସ୍ଥା କହିଲେ ନ ସରେ। ଚାଷୀମାନେ ଯୋଉ ହଇରାଣ ହରକତ ହଉଛନ୍ତି, ଏ ସରକାର ସେଟା ଉପରେ ଧ୍ୟାନ ବି ଦଉନାହାନ୍ତି।
ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି। ଆଉ ସବୁଠୁ ଶୃଙ୍ଖଳିତ ଦଳ, ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ, ସେଥିପାଇଁ ଆଗେଇଛି। ବିରୋଧୀ ଦଳ ସବୁ ଜିନିଷକୁ ବିରୋଧ କରିବେ, ଭଲ କାମ କଲେ ମୁଁ ଭାବୁଛି ବିରୋଧୀ ଦଳ ରାଜ୍ୟପାଳଙ୍କୁ ଭେଟନ୍ତୁ କିମ୍ବା ଦିଲ୍ଲୀ ଯାଇକରି ଭେଟନ୍ତୁ, ଆମର ଯୋଉ ବଳକା ଚାଉଳ କେମିତି ଉଠିବ ତା ପାଇଁ ଦାବି କଲେ ଅନ୍ତତଃ ପକ୍ଷେ ଚାଷୀମାନେ ଖୁସି ହୁଅନ୍ତେ। ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ ଧାନ ଉଠାଣ ନେଇକରି। କୋଉଠି ଡିଷ୍ଟ୍ରିକ୍ଟରୁ କିଛି କମ୍ପ୍ଲେନ କାହିଁ କୋଉଠି ଆସେ?